ବର୍ଷାଙ୍କ ମାଙ୍କୁ କୁଣ୍ଢେଇ ଧରି ଅନୁଭବ ମାଗିଛନ୍ତି କ୍ଷମା, ଆଉ କହିଛନ୍ତି ମା ଦୟାକରି ବାପାଙ୍କ ଶୁଦ୍ଧିକ୍ରିୟାରେ ଆସିବେ। ତେବେ ଦର୍ଶକ ବନ୍ଧୁ, ଏଇ ନିକଟରେ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ହୋଇଛି। ଯେଉଁ ବାପାଙ୍କୁ ସେ ଏତେ ଭଲ ପାଉଥିଲେ, ବାପାଙ୍କ ହାତ ଧରି ଏଇ ଦୁନିଆକୁ ଚାଲିବା ଶିଖିଥିଲେ, ଆଉ ଯେଉଁ ବାପାଙ୍କ ହାତ ସବୁବେଳେ ତାଙ୍କ ମୁଣ୍ଡ ଉପରେ ଥିଲା, ଆଜି କିନ୍ତୁ ଏସବୁ ବଞ୍ଚିତ ହୋଇଛନ୍ତି ଅଭିନେତା ଅନୁପ ମହାନ୍ତି। ଆଉ ବର୍ତ୍ତମାନ ତାଙ୍କ ପାଖରେ ତାଙ୍କ ବାପା ଆଉ ନାହାନ୍ତି, ଆଉ ଯେଉଁଥିପାଇଁ ବଡ଼ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁପ ମହାନ୍ତି। ଏମିତି ସମୟରେ ଅଭିନେତା ଅନୁପ ମହାନ୍ତିଙ୍କ ବନ୍ଧୁ ପରିଜନମାନେ, ସାଥୀ କଳାକାରମାନେ ସମସ୍ତେ ଆସୁଛନ୍ତି ତାକୁ ସମବେଦନା ଜଣାଇବା ପାଇଁ ଏବଂ ସାହସ ମଧ୍ୟ ଜୁଟାଇବା ପାଇଁ। ଆଉ ସମସ୍ତେ କହୁଛନ୍ତି କି କାରଣ ଅଭିନେତ୍ରୀ ବର୍ଷା ଗୋଟେ ଏପର୍ଯ୍ୟନ୍ତ ପହଞ୍ଚିନାହାନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ପାଖରେ। ହେଲେ ସୂଚନା ଆସୁଛି କି ଖୁବ୍ ଶୀଘ୍ର ଅଭିନେତା ଅନୁପ ମହାନ୍ତିଙ୍କ ପାଖରେ ବର୍ତ୍ତମାନ ପହଞ୍ଚିବେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା। ସମସ୍ତେ କହୁଛନ୍ତି କି ନିଜ ବାପ ତୁଲ୍ୟ ଶ୍ୱଶୁରଙ୍କ ମୃତ୍ୟୁରେ ବର୍ତ୍ତମାନ ଏବଂ କୁଆଡ଼େ ନିଶ୍ଚୟ ଭାଙ୍ଗି ପଡ଼ିଥିବା ଅଭିନେତ୍ରୀ ବର୍ଷା, ସେ ପୁଣି ଥରେ ଅଭିନେତା ଅନୁପ ମହାନ୍ତିଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ଦୁଃଖରେ ଦୁଃଖିବା ପାଇଁ କୁଆଡ଼େ ଫେରିବେ ନିଜ ଶାଶୁ ଘରକୁ, ଆଉ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟାରେ ଏବେ କୁଆଡ଼େ ଯୋଗଦାନ ଦେବେ।